ଆଜି ତାଜମହଲ ବିଷୟରେ କେତୋଟି ଫ୍ୟାକ୍ଟ ଜାଣିବା। ପ୍ରଥମ ଫ୍ୟାକ୍ଟ, ତାଜମହଲ ବିଷୟରେ ଏକ ଗୁଜବ ଅଛି କି ତାଜମହଲ ଏକ ଶିବ ମନ୍ଦିର ଥିଲା, ଯାହାର ନାମ ତେଜୁ ମହାଳୟ ଥିଲା। ଦ୍ୱିତୀୟ ଫ୍ୟାକ୍ଟ, ତାଜମହଲକୁ ଶାହଜାହାଁ ନିଜ ଚତୁର୍ଥ ପତ୍ନୀ ମମତାଜଙ୍କ ସ୍ମୃତିରେ ବନାଇଥିଲେ। ଶାହଜାହାଁ ମୋଟ 7ଟି ବିବାହ କରିଥିଲେ। ମମତାଜଙ୍କ ମୃତ୍ୟୁ 14ତମ ପିଲାର ଜନ୍ମ ବେଳେ ହୋଇଥିଲା। ଆପଣ ତାଜମହଲ ଠାରୁ ଯେତେ ଦୂରକୁ ଯିବେ, ତାହା ନିଜ ଆଡ଼କୁ ସେତିକି ଆକର୍ଷିତ କଲା ଭଳି ମନେ ହୁଏ। ବିଶ୍ୱର ସପ୍ତ ଆଶ୍ଚର୍ଯ୍ୟ ମଧ୍ୟରୁ ତୃତୀୟ ସ୍ଥାନରେ ତାଜମହଲ ଅଛି। ଏହାକୁ ବନାଇବାକୁ 22,000 ଶ୍ରମିକ ଲାଗିଥିଲେ। ଏହା 1632ରୁ ଆରମ୍ଭ ହୋଇ 1653ରେ ମୋଟ 22 ବର୍ଷ ଲାଗିଥିଲା ତିଆରି ହେବା ପାଇଁ। ତାଜମହଲକୁ ବନାଇବା ପାଇଁ ସେତେବେଳେ 3.2 କୋଟି ଅର୍ଥ ଖର୍ଚ୍ଚ ହୋଇଥିଲା, କିନ୍ତୁ ଏବେ ଏହାକୁ ବନାଇଲେ ପାଖାପାଖି 6800 କୋଟି ଟଙ୍କା ଖର୍ଚ୍ଚ ହେବ। ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ହେଲା, ତାଜମହଲ କାଠ ଉପରେ ପ୍ରସ୍ତୁତ କରାଯାଇଛି। ଏହି କାଠର ବିଶେଷତ୍ୱ ହେଉଛି, ଏହା ଜଳ ଗ୍ରହଣ କରି ଅଧିକ ଶକ୍ତି ହୋଇଥାଏ। ଏହି କାଠ ଯମୁନା ନଦୀ କୂଳରେ ମିଳେ। ତାଜମହଲକୁ ଭୂକମ୍ପ, ବିଜୁଳି ଠାରୁ ରକ୍ଷା କରିବା ପାଇଁ ଚାରୋଟି ମିନାର ପ୍ରସ୍ତୁତ କରାଯାଇଛି। ତାଜମହଲକୁ ବନାଇବା ପାଇଁ 28 ପ୍ରକାର ପଥର ବ୍ୟବହାର କରାଯାଇଛି, ଯାହା ରାଜସ୍ଥାନ, ଚୀନ, ଆଫଗାନିସ୍ତାନ ଆଦି ସ୍ଥାନରୁ ଅଣାଯାଇଛି। ତାଜମହଲର ରଙ୍ଗ ବିଭିନ୍ନ ସମୟରେ ବଦଳିଥାଏ। ସକାଳେ ଗୋଲାପୀ ରଙ୍ଗ, ରାତିରେ ଧଳା ଓ ଜହ୍ନର ଆଲୋକରେ ସୁନେଲି ରଙ୍ଗ ଦେଖାଯାଏ। କିନ୍ତୁ ବିଭିନ୍ନ ପ୍ରକାର ପ୍ରଦୂଷଣର ବୃଦ୍ଧି ଯୋଗୁଁ ତାଜମହଲର ରଙ୍ଗ ଅଳ୍ପ ହଳଦିଆ ହୋଇଗଲାଣି। ସେଥିପାଇଁ ତାଜମହଲର ଚାରିପାଖରେ ପେଟ୍ରୋଲ ଓ ଡିଜେଲ ଚାଳିତ ଯାନକୁ ନିଷେଧ କରାଯାଇଛି। 1971 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ତାଜମହଲକୁ କ୍ଷତି ନ ଘଟିବା ପାଇଁ ବାଉଁଶରେ ଢଙ୍କା ଯାଇଥିଲା। ପରେ ଏକ କଳା ତାଜମହଲ ବନାଇବାକୁ ଶାହଜାହାଁଙ୍କର ଇଚ୍ଛା ଥିଲା, କିନ୍ତୁ ତାଙ୍କ ପୁଅ ଔରଙ୍ଗଜେବଙ୍କ ଯୋଗୁଁ ଏହା ହୋଇପାରିନଥିଲା। ଆଉ ଏକ ଗୁଜବ ଶୁଣିବାକୁ ମିଳେ ଯେ ଶାହଜାହାଁ ତାଜମହଲ ବନାଇବା ମିସ୍ତ୍ରୀମାନଙ୍କ ହାତ କାଟି ଦେଇଥିଲେ, କିନ୍ତୁ ଏହା ସତ୍ୟ ନୁହେଁ, କାରଣ ଲାଲକିଲ୍ଲା ବନାଇବାରେ ଅହମ୍ମଦ ଲାହୋରୀ ସାହାଯ୍ୟ କରିଥିଲେ, ଯିଏକି ତାଜମହଲର ଜଣେ ମିସ୍ତ୍ରୀ ଥିଲେ। ଆମେ ସମସ୍ତେ ଜାଣିଛେ, ତାଜମହଲର କଳାକୃତିରେ କୌଣସି ତ୍ରୁଟି ନାହିଁ। ହେଲେ କେତୋଟି ତ୍ରୁଟି ମଧ୍ୟ ଅଛି। ଯେପରି ତାଜମହଲରେ ଏକ ଛିଦ୍ର ଅଛି, ଯାହା ବାଟ ଦେଇ ପାଣି ସିଧା ମମତାଜଙ୍କ କବର ଉପରେ ପଡ଼ିଥାଏ। କୁହାଯାଏ, ଯେତେବେଳେ ରାଜା କାରିଗରମାନଙ୍କର ହାତ କାଟିବାକୁ ଆଦେଶ ଦେଲେ, ସେତେବେଳେ ଜଣେ କାରିଗର ଏହି ଛିଦ୍ରଟି କରିଥିଲେ। ଆଉ ଗୋଟିଏ ତ୍ରୁଟି ହେଲା, ତାଜମହଲରେ ଥିବା 11ଟି ପିଲର ମଧ୍ୟରୁ ଗୋଟିଏର ଆକୃତି ଗୋଲାକାର ଓ ଅନ୍ୟ ସମସ୍ତ ତ୍ରିଭୁଜାକୃତି। କୁତବ ମିନାର ଅଧିକ ଉଚ୍ଚ ଦେଖାଯାଉଥିଲେ ମଧ୍ୟ ତାଜମହଲ ଠାରୁ ଛୋଟ। ତାଜମହଲ 5 ଫୁଟ ଅଧିକ ଉଚ୍ଚ। ଏହି ଫ୍ୟାକ୍ଟଟି ଆଗରୁ ଜାଣିଥିଲେ ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।